ବାୟୁସେନାରୁ ବିଦାୟ ନେଉଛି ଲଢୁଆ ବିମାନ ମିଗ୍-21। ଚଣ୍ଡିଗଡ଼ରେ ବାୟୁସେନା ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଭରିଲା ଶେଷ ଉଡ଼ାଣ। 62 ବର୍ଷର ଗୌରବମୟ ସେବା ପରେ ନେଲା ଅବସର। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ନିକଟରେ ଅବପାତର ରୂପ ନେବାର ସମ୍ଭାବନା। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। କୋରାପୁଟ, ମାଲକାନଗିରିରେ ଭୀଷଣ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ। ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦ ପାଣି। ଲୋକାର୍ପିତ ହେଲା ଆମ ସାଥୀ ୟୁନିଫାଇଡ୍ ହ୍ୱାଟ୍ସଆପ୍ ବଟ୍। ଲୋକାର୍ପଣ କଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଏଣିକି ହାତ ପାଆନ୍ତାରେ ମିଳିପାରିବ ସରକାରୀ ସୁବିଧା। ସମସ୍ୟା ଜଣାଇପାରିବେ ଜନସାଧାରଣ। ଅକ୍ଟୋବର 15 ସୁଦ୍ଧା ରାଜ୍ୟର ସମସ୍ତ ପୁରୁଣା ସରକାରୀ ଯାନବାହନ ସ୍କ୍ରାପ୍ କରିବାକୁ ନିର୍ଦ୍ଦେଶ। ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ସ୍କ୍ରାପ୍ ହୋଇନି 15 ବର୍ଷରୁ ଅଧିକ ଆହୁରି 5000 ସରକାରୀ ଗାଡ଼ି। ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ଜୋରଦାର ପ୍ରସ୍ତୁତି। ଗସ୍ତ ପୂର୍ବରୁ ସଭାସ୍ଥଳ ଅମଲିପାଲିରେ ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି ୱାଇବି ଖୁରାନିଆ। କାଲି ଆସିବେ ପିଏମ୍ ମୋଦି। ଝାଡ଼ଖଣ୍ଡରୁ ବିପୁଳ ପରିମାଣର ବିସ୍ଫୋରକ ସହିତ ମାଓ ସାମଗ୍ରୀ ଜବତ। ଗିରିଡି ଜିଲ୍ଲା ଚିରୁଆବେଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଉଦ୍ଧାର କଲେ ସୁରକ୍ଷା ବାହିନୀ। 2ଟି ରାଇଫଲ, 113ଟି ଅଫୁଟା ଗୁଳି ଏବଂ 2ଟି ମ୍ୟାଗାଜିନ୍ ପାଉଚ୍ ସହିତ 23ଟି ଡିଟୋନେଟର ଜବତ। କରଞ୍ଜିଆକୁ ଫେରିଲେ କେନ୍ଦୁଝର ଯାଇଥିବା ଝାଡ଼ଖଣ୍ଡ ହାତୀପଲ। ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ବନଖଣ୍ଡରେ ପ୍ରବେଶ। ସେପଟେ ଢେଙ୍କାନାଳ କପିଳାସ ସ୍ଥିତ ରେସ୍କ୍ୟୁ ସେଣ୍ଟର ପଠାଗଲା ବୌଦ୍ଧରେ କେନାଲରୁ ଉଦ୍ଧାର ହୋଇଥିବା କୁନି ହାତୀ। ମଣିଷ ଗନ୍ଧ ବାରି ନେଇନଥିଲେ ହାତୀପଲ। ଏବଂ ଚାଲିଛି ମାଙ୍କର ନବରାତ୍ରି ପୂଜା। ଆଜି ପଞ୍ଚମ ଦିନରେ ସ୍କନ୍ଦମାତା ବେଶରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ସେପଟେ ପାର୍ବଣ ପାଇଁ ପୀଠରୁ ମଣ୍ଡପ ଚାଲିଛି ସାଜସଜ୍ଜା ସହିତ ପ୍ରସ୍ତୁତି। ମୃଣ୍ମୟ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।